ଖରାରେ ସିଝୁଛନ୍ତି, ବର୍ଷାରେ ଭିଜୁଛନ୍ତି ମଙ୍ଗୁଳି ଛକ ର ଯାତ୍ରୀ। ପୋଲ ତଳ ହିଁ ଯାତ୍ରୀଙ୍କର ସାହା ଭରସା। ହଁ ଆଜ୍ଞା, ଯାତ୍ରୀମାନେ ଖରାରେ ହନ୍ତସନ୍ତ ହେଉଛନ୍ତି। ନା ଅଛି ଖରାରୁ ରକ୍ଷା ପାଇବା ପାଇଁ ବସ୍ଷ୍ଟାଣ୍ଡ, ନା ଅଛି ଶୌଚାଳୟ, ନା ପିଇବା ପାଣିର ବ୍ୟବସ୍ଥା। ଏଇଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା ମଙ୍ଗୁଳି ଛକରେ। ମଙ୍ଗୁଳି ଛକ ଏହା ଏକ ଏମିତି ଛକ, ଯାହାକି ଏହି ଛକକୁ ଅତିକ୍ରମ କରିଲେ ହିଁ କଟକ, ଭୁବନେଶ୍ୱର ହେଉ ବା ଅନୁଗୁଳ, ତାଳଚେର, ଚଣ୍ଡିଖୋଲ, କେନ୍ଦ୍ରାପଡ଼ା, ଯାଜପୁର ଆଦିକୁ ଯାଇହେବ। କିନ୍ତୁ ଏହି ଛକଟି ସବୁ ଜିଲ୍ଲାକୁ ଯିବା ପାଇଁ ସଂଯୋଗ କରୁଥିବା ସ୍ଥଳ ହୋଇଥିବା ବେଳେ ଏହି ଛକରେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳର ହଜାର ହଜାର ଯାତ୍ରୀ ଯାତାୟାତ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି କୌଣସି ବସ୍ଷ୍ଟାଣ୍ଡ କିମ୍ବା ଯାତ୍ରୀ ରହିବା ସ୍ଥାନ, ବସିବା ପାଇଁ କୌଣସି ସ୍ଥାନ ଅଛି ନା କୌଣସି ଶୌଚାଳୟ ବ୍ୟବସ୍ଥା। ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ଖରାରେ ବସି ବସି ବସ୍ର ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। ତେବେ ଖରାରୁ ବଞ୍ଚିବା ପାଇଁ କିଏ ମଙ୍ଗୁଳି ଓଭରବ୍ରିଜ୍ ତଳେ ଠିଆ ହୋଇଥାଏ ତ କିଏ ପୋଲିସ ଫାଣ୍ଡିରେ ବସି ବସ୍ର ଅପେକ୍ଷା କରୁଥିବା ଦେଖାଯାଇଛି। ତେବେ ଏଇଠି ଯାତ୍ରୀମାନଙ୍କର ଦୁଃଖ ବୁଝିବ କିଏ? ଅପରପକ୍ଷରେ ମଙ୍ଗୁଳି ଛକ ବାଣିଜ୍ୟର ବ୍ୟାପାରର ପେଣ୍ଠସ୍ଥଳ ହେଉଥିଲେ ସୁଦ୍ଧା ଏଠି ଯାତ୍ରୀମାନଙ୍କ ସୁବିଧା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ପ୍ରଶାସନ ଯାତ୍ରୀମାନଙ୍କ ପାଇଁ ଯଥାଶୀଘ୍ର ସୁବିଧା କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଦେଖାଯାଉ ପ୍ରଶାସନର କେବେ ନିଦ ଭାଙ୍ଗିବ ଆଉ ସାଧାରଣ ଲୋକମାନଙ୍କ ସମସ୍ୟା କେବେ ଦୂର ହେବ, ଏହା ଦେଖିବାକୁ ବାକି ରହିଲା।
ମୋ ନାଁ କିରଣ ମଲ୍ଲିକ।
କ'ଣ ଏଇଠି ଅପେକ୍ଷା କରିଛନ୍ତି?
ବସ୍କୁ ଅପେକ୍ଷା କରୁଛୁ।
କ'ଣ ଅସୁବିଧା ହେଉଛି ଏ ଜାଗାରେ?
ଅସୁବିଧା ଏଇଆ ଯେ ବସ୍ ଷ୍ଟାଣ୍ଡଟେ ନାହିଁ ବସିବାକୁ, ଛିଡ଼ା ହେଇକି ପିଲା ବଡ଼ ସବୁ ରହିଛନ୍ତି ଖରାରେ, ଅପେକ୍ଷା କରୁଛୁ। ସେଇ ଅସୁବିଧା, ଏଇଠି ଗୋଟେ ବସ୍ ଷ୍ଟାଣ୍ଡଟେ ହେଲେ ସୁବିଧା। ଠିକ୍ ନାହିଁ ବୋଲିକି ଲୋକ ହଇରାଣ ହେଉଛନ୍ତି ବାରମ୍ବାର, ସେଥିପାଇଁ ଟିକେ ସୁବିଧା କଲେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସବୁ ସୁବିଧା ହଉ, ଷ୍ଟପିଂ ହେବା ଦରକାର କି ଏଇଠି ଷ୍ଟାଣ୍ଡ ହେବା ଦରକାର ବସିବା।
ବିଜୟ କୁମାର ରାଉତରାୟ।
କ'ଣ କହିବେ, ଏଠି ଷ୍ଟାଣ୍ଡ ପାଇଁ କ'ଣ ଅସୁବିଧା ହେଉଛି ଆପଣ?
କ'ଣ ଷ୍ଟାଣ୍ଡ ପାଇଁ? ଗଭର୍ଣ୍ଣମେଣ୍ଟର ତ କିଛି ନାହିଁ, ଆଉ ଷ୍ଟାଣ୍ଡ ପାଇଁ କ'ଣ ହେଉଛି? କୌଣସି ନାହିଁ। ଏଠି ଦୋକାନ ଘର କିଛି କରିଥିଲେ ଗରିବ ଲୋକମାନେ, ତାକୁ ଭାଙ୍ଗିଦେଲେ। ଲୋକ ଠିଆ ହେବାକୁ ଜାଗା ନାହିଁ। ଲୋକ ଦୌଡ଼ୁଛନ୍ତି ବସ୍ ଆଇଲେ ଏମୁଣ୍ଡରୁ ସେମୁଣ୍ଡ ଯାକେ। କ'ଣ କରିବେ ଆଉ? ନା ପାନୀୟ ଜଳ ଅଛି। ଲୋକ ଦୌଡ଼େ, କେଉଁ ଦୋକାନୀ ଗଲାଠୁ ଦୋକାନୀ ବି କହୁଛନ୍ତି ଭାଇ ପାଣି ନାହିଁ। ଆଉ କ'ଣ କରିବେ ଲୋକମାନେ? ଆଉ ଯାତ୍ରୀମାନେ କ'ଣ କରିବେ?
ବସ୍ ଷ୍ଟାଣ୍ଡଟା ନିହାତି ଦରକାର ଅଛି।
ବସ୍ ଷ୍ଟାଣ୍ଡଟା ତ ନିହାତି ଦରକାର।
ଆପଣଙ୍କର ଅଭିଯୋଗ ତ ଶୁଣୁନାହାନ୍ତି, କ'ଣ କରିବେ?
କ'ଣ କରିବେ ଆଉ? ଏଠି ଗୋଟିଏ ନିହାତି ଷ୍ଟ୍ରାଇକ୍ ଦରକାର, ତା ବିନା ଆଉ କିଛି ନୁହଁ। ଆଉ ଲୋକମାନଙ୍କର ତ କୌଣସି ସୁବିଧା ନାହିଁ କି କୌଣସି ଗଭର୍ଣ୍ଣମେଣ୍ଟର ପ୍ରତିକାର ନାହିଁ। ଏଠି ମଲେ କିଏ, ବଞ୍ଚିଲେ କିଏ, କିଛି ନାହିଁ ତାଙ୍କର। ଖାଲି ଆସିବେ, ପୁଳା ନେଖା ଭାଙ୍ଗିଦେବେ, ଚାଲିଯିବେ। ଆଉ କ'ଣ ଆମେ ଆଉ କହିପାରିବୁ?
ଭାଇ, ଆପଣଙ୍କ ନାଁ?
କମଳାକାନ୍ତ ନାୟକ।
କ'ଣ କହିବେ, ଅବ୍ୟବସ୍ଥା କ'ଣ ମଙ୍ଗୁଳି ଛକରେ ଅବ୍ୟବସ୍ଥା?
ମଙ୍ଗୁଳି ଛକରେ ଜନସାଧାରଣ ଯେଉଁ ପାସେଞ୍ଜର ମାନେ ଓହ୍ଲାଉଛନ୍ତି ରାତିରେ, ତାଙ୍କୁ ସୁରକ୍ଷା ଦେବା ପ୍ରଶାସନ କୌଣସି ନାହିଁ ଏଠି କର୍ତ୍ତବ୍ୟ। ଦ୍ୱିତୀୟରେ ଏଠି ହେଉଛି ଷ୍ଟାଣ୍ଡ ଘର ଗୋଟା ହେଇପାରୁନାହିଁ। ତୃତୀୟ ଥିଙ୍ଗ ହେଉଛି ଗୋଟା ଶୌଚାଳୟ ବି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ କି ନା ଅନ୍ୟ କାହା ତରଫରୁ। ଖରା ବର୍ଷା ଶୀତରେ ଲୋକ ରହିବେ କେଉଁଠି? ଷ୍ଟାଣ୍ଡ ଘର ବି ସୁବିଧା ନାହିଁ, ପାଣି ପିଇବା ପାଇଁକା ସୁବିଧା ନାହିଁ। ସରକାର କରୁଛନ୍ତି କ'ଣ? ଖାଲି ଭାଙ୍ଗି ଦେଉଛନ୍ତି ନା କ'ଣ କରୁଛନ୍ତି? ଆର୍କେଟିର ଲୋକମାନେ ଆସି କ'ଣ ପାଇଁ ଭାଙ୍ଗିଲେ? ଏଠାରେ ଛାଇ ହେଉଥିଲା, ଲୋକ ଟିକେ ଛିଡ଼ା ହେଉଥିଲେ, ବସ୍ ଆସୁଥିଲା, ପାସେଞ୍ଜର ମାନେ ଯାଉଥିଲେ। ଟିକେ ପାନୀୟ ଜଳ ବି ସୁବିଧା ନାହିଁ ସରକାରଙ୍କ ତରଫରୁ।
ବିଶେଷ କରି ବସ୍ ଷ୍ଟାଣ୍ଡ ନାହିଁ ବୋଲି ଲୋକମାନେ ନାହିଁ ନଥିବା ଅସୁବିଧା।
ବସ୍ ଆସିଲେ ବି ଲୋକ ଯାଇକି ରୋଡ଼ ଉପରେ ଛିଡ଼ା ହେଉଛନ୍ତି, ମାନେ ପୋଲଠୁ ଅପ୍ ଟୁ ହାଫ୍ କିଲୋମିଟର ଭିତରେ ଲୋକ ଦୌଡ଼ୁଛନ୍ତି। ଯଦି ଆକ୍ସିଡେଣ୍ଟ ହେବ, ସେଥିପାଇଁ ଦାୟୀ କିଏ? ଆକ୍ସିଡେଣ୍ଟ ତ ବାରମ୍ବାର ଘଟୁଛି। ଅତୀତରେ 4 ଦିନ ତଳେ ଗୋଟେ ଟେମ୍ପୁ ବ୍ରେକ୍ ଫେଲ୍ ହେଲା, ଗୋଟେ ଲୋକ ଉପରେ ଚଢ଼େଇ ଯାଆନ୍ତି।
ସରକାରକୁ କ'ଣ ଦାବିଟା ରଖିବେ?
ସରକାରଙ୍କୁ ଦାବି ରଖୁଛୁ, ଏଠି ଷ୍ଟାଣ୍ଡ ଘର ହେବ, ପାସେଞ୍ଜରମାନଙ୍କ ପାଇଁକା ଗୋଟିଏ ଷ୍ଟାଣ୍ଡ ଘର ନିହାତି ସୁରକ୍ଷିତ ହେଉ, ପାନୀୟ ଜଳ ସୁବିଧା ହେଉ, ଶୌଚାଳୟ ପାଇଁକି ଏଠି ସୁବିଧା ହେଉ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।